ସୁବିଧା ମହିଳାମାନେ କିଛି ପାଉନାହାନ୍ତି ବୋଲି ବାରମ୍ବାର କହୁଛନ୍ତି। ହଁ।
ଦେଖିବ ଚାଲ, ସତ କି ମୁଁ ସବୁ ଘର ଦେଖିବ, ମୁଁ କେମିତିଆ ପରିସ୍ଥିତି ପାଲ ଟଙ୍ଗେଇକି ମୁଁ ରହିଛି। 22,000 ଟଙ୍କା ଦେଲା, ମୁଁ 2ଟା କିସ୍ତି ମାତ୍ର ଆଣିଛି, 10,000 ଆଣିଛି ମୋ ଝିଅ ବାହାଘର, 4ଟି ଝିଅ, କ'ଣ କରିବି? ଘରକୁ ଦେଖିବି ନା ମୋ ଝିଅକୁ ଦେଖିବି?
ମାଉସୀ, ସରକାର ପଇସା ଦେଲେ ଘର ତିଆରି କରିବା ପାଇଁ, ତମେ ଦିଦିଟା ଝିଅ ବାହାଘର କରିଦେଲ, ଏ କଣ ସରକାରଙ୍କର ଭୁଲ?
ସରକାରୀ ଭୁଲ ନା ଆମର ଭୁଲ? ମୋ ବଢ଼ନ୍ତା ଝିଅକୁ ରଖିକି ମୁଁ ସେ ଘରେ ରହିବି, ତମେ ଚିନ୍ତା କର। ସିଆଡ଼େ ଭଲ ମନ୍ଦ କରିବ ସରକାରୀ, ସେ ଦାୟିତ୍ୱ ନେବ?
କିନ୍ତୁ ସରକାର ତ ଟଙ୍କା ଦେଇଛନ୍ତି।
ଟଙ୍କା ଦେନି, ଏବେ କହିଲାକୁ କହୁଛି ତମକୁ 22,000 ଦିଆହେଇଯାଉନି, ଆହୁରି ମୋର 12,000 ଅଛି ତ ସରକାରୀ ଉପରେ, 12,000 ଅଛି, 2ଟା କିସ୍ତି ଆଣିଛି 10,000, ଘର ନାହିଁ।
ସମସ୍ତେ ପାଇଛୁ 22,000, ସମସ୍ତେ ପାଇଛୁ, ଘର ନାହିଁ।
ଭାତିଆ ପାଇଁ 2 ଥର ପକେଇଲି, ଭାତିଆ ମୋର କଟି ଯାଇଛି, ଫେର ଏବେ ପକେଇକି ଆଜି 10 ଦିନ ହେଲାଣି।
ମଦକୁ ଆଗେ ଉଠେଇଲ, ଏ ମଦ ଆଗେ ଉଠୁ, ମଦ ଆଗେ ଉଠୁ, ତାପରେ ଯୋଉ କଥା। ପିଲାମାନଙ୍କର ସଂସାର ପୁରା ଭାସିଗଲା, ଭାସିଗଲା। ଆମେ
ମଦ ଉଠାଅ, ଯଦି ତମେ ମା ଆଇଛ ମଦ ଉଠେଇବ, ବୁଝିଲ? ମଦ ଯଦି ଉଠେଇବ ଭଲ, ବୁଝିଲ?
ଫୁଟାଣି କହୁନି, ମୋ ପୁଅ ଗୋଟିଏ ମଦ ଖାଇକିରି ମୁଁ 35,000 ଟଙ୍କା ଖର୍ଚ୍ଚ କଲି, ଯୋଉ ହଉଛି ଛାଡ଼ିଲି, ଯୋଉ ହଉଛି କ'ଣ ଏ ଯୋଉ ନିଶା ନିବାରଣ କେନ୍ଦ୍ର ଛାଡ଼ିକିରି ପୁଅକୁ ଏବେ ଆଣିକିରି ଭଲছে ପଚାର ସମସ୍ତଙ୍କୁ, ଜାଣିଲ? ଆଉ ଭୋଟ ତ ଦବୁ, ମଦ ତ ଖାଇକିରି ପିଲା ତ ଯୋଉ ହଉଛି ଇଏ ହେବେ, ଆଉ ସେ 500 ଟଙ୍କା ଆମ ହାତ ଦେଇକି ଲାଭ କ'ଣ?
ଦଉଚିନି ଭୋଟ ଖଣ୍ଡେ ନଉଚିନି, 500 ଦଉଚିନି, ଆମେ 500 ଟଙ୍କାର ମୁଣ୍ଡ, ଆମ ମୁଣ୍ଡକୁ ବିକି ଦଉଛୁ 500 ଟଙ୍କାରେ, ଭୋଟ ଦେଇ ଦଉଛୁ, ସଇଲା। ଆଉ
ଆଉ ସେଇଟା ଆମର ଭୁଲ ନା କାହାର ଭୁଲ?
ସେଟା ତମର ଭୁଲ, ଆମର ଭୁଲ ନାହିଁ। ତମେ ଆଜି ଆଣିକି ଦେଖାଉଛ, ଆମେ ଖଟିକିଆ ମୁଣ୍ଡ, 500 ଟଙ୍କା ଆମେ ଖଟିକି ଆଣୁଛୁ, ଆମେ 500 ଟଙ୍କା ଦେଖୁଛୁ, ଦେଇ ଦଉଛୁ ଭୋଟ ଖଣ୍ଡେ, ସଇଲା। ଆଉ କ'ଣ? ଯାହା କହିବି ସତ କହିବି।
ମାଉସୀ, ଏଥର ଭାବି ଚିନ୍ତି ଭୋଟ ଦେବ?
ଭାବି ଚିନ୍ତିକିରି ଭୋଟ ଦେବି, ମୋର ସବୁ କରି ସାଇଲେ ଭୋଟ ଦେବି, ଦେବି ନାହିଁ।
ନିହାତି ସବୁ କରି ସାଇଲେ ଭୋଟ ମିଳିବ। ମାଉସୀ, ଘୁଞ୍ଚିଲ, ଯିବା ସେଠିକି। କଣ ଆଜି ରୋଷେଇ ବାସ କଣ ହେଇଛି? ରୋଷେଇ କଣ ହେଇଛି ଆଜି? ହଁ, ଚୁଲିରେ ରୋଷେଇ, ଉଜ୍ଜଳାରେ ଗ୍ୟାସ୍ ମିଳିନି?
ନାଇଁ, ହଁ, ଉଜ୍ଜଳା ଗ୍ୟାସ୍ ମିଳିଛି, ନାଇଁ ପଇସା ନାହିଁ ବୋଲି ବର୍ଷା ଫର୍ଷା ହେଉଛି, ପଇସା ପତ୍ର ନାହିଁ, ପଶି ନାହିଁ ଗ୍ୟାସ୍। ଏଇ ଦେଖୁଛ ତ ଘର ଦୁଆର ମୋର କେମିତି।
ଗ୍ୟାସ୍ ଭର୍ତ୍ତି କରିନାହାନ୍ତି ସରିଗଲା ପରେ?
ଗ୍ୟାସ୍ ପଇସା ହେଲେ ସିନା ହବ। ପୁଅ ଆସି ଘରେ ବଇଛି, ବୁଢ଼ାର ଏଇ ବିଷ ପକଉଥିଲା, ଏଇ ସେ ପଡ଼ିଛି ଘରେ।
ଚୁଲିରେ ରୋଷେଇ?
ହଁ, ଚୁଲିରେ ରୋଷେଇ।
ଆଚ୍ଛା, ଆପଣ ଏଇଟା ଆପଣଙ୍କ ଘର, ଚାଳ ଘର?
ନାଇଁ, ସବୁ ବୋହି ଯାଉଛି, ଫଟା ତ ଆପଣ ନିଜେ ଦେଖୁଛନ୍ତି ଆସିକିରି। ଆଉ ଏଇ ସବୁ ଆଜବେଷ୍ଟ ସବୁ ଫାଟି ଯାଇଛି, ଏସବୁ ଫୁଟି ଯାଇଛି, ଏଇ ତାକୁ ଛାଇଦେଲୁ, ସବୁ ବୋଇକିରି କାଦୁଅ ମାଟି। ଝିଅଟି ବାହାଘର କରିବି ବୋଲି ଧନ ହେଇପାରୁନି ନା ବାହାଘର କରିପାରୁନି। ଆଉ ଏମିତି ହଇରାଣରେ ମା ଅଛୁ, ଗୋଟେ ଘର ଆମକୁ କରିକି ଦିଅ।
ପ୍ରକୃତରେ ସରକାର ଦଉନାହାନ୍ତି ନା ଟିଭିକୁ ଦେଖି ଲୋକମାନେ ଏମିତି କୁହନ୍ତି? କିନ୍ତୁ ନେତା ଆସିଲେ ତ ସେମାନେ ଜିତିକି ଆସନ୍ତି, ସେମାନଙ୍କୁ ଭୋଟ ମିଳେ, ପ୍ରଚାର ସମୟରେ ତ ଲୋକମାନେ ତାଙ୍କ ସହ ଥାଆନ୍ତି।
ନାଇଁ ଭଉଣୀ, ଆପଣ ଯେଉଁଟା କହୁଛନ୍ତି ସେଇଟା ଠିକ୍ ନୁହେଁ। ଦୀର୍ଘ 20 ବର୍ଷ ଧରି ବେଦୁବାବୁଙ୍କ ପାଖରୁ ଆରମ୍ଭ କରି ତାଙ୍କ ସ୍ତ୍ରୀ ତଥା ତାଙ୍କ ପୁଅ ଆସି ଏଠି ରାଜନୀତି କଲେ 20 ବର୍ଷ ଧରି, କିନ୍ତୁ ତାଙ୍କୁ ବହୁ ମାନେ ଭୋଟ ଦିଆହେଲା, କିନ୍ତୁ କିଛି ଗୋଟିଏ କାମ ହେଲାନି। ଏଥରକ ପରିବର୍ତ୍ତନ ଦରକାର, ଏଥର ପାଟକୁରା ପାଇଁ ଜଣେ ଯୁବ ନେତା ଦରକାର।
ଆଚ୍ଛା, ଏଠି ତ ବହୁ ପୁରୁଖା ନେତା ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି, ସାବିତ୍ରୀ ଅଗ୍ରୱାଲ ଅଛନ୍ତି, କେନ୍ଦ୍ରାପଡ଼ାରେ ବଡ଼ ବଡ଼ ନେତା ଭର୍ତ୍ତି, ନେତାଙ୍କ ଅଭାବ ନାହିଁ ଏଠି। ବିକାଶର କାହିଁ ଅଭାବ ରହିଯାଉଛି ଆପଣଙ୍କୁ ଲାଗୁଛି?
ମନୋବଳର ଅଭାବ ଏଠି। ବେଦୁବାବୁ ଥିଲେ ଦୀର୍ଘ 2 ଥର ବିଧାୟକ, ବେଦୁବାବୁ ସମସ୍ତେ ଜାଣୁଥିଲେ, ଦେଖୁଥିଲେ, ଠିକ୍ ସମୟରେ ଉଚିତ ପଦକ୍ଷେପ ନେଉଥିଲେ। କିନ୍ତୁ ତାଙ୍କ ପରେ ତାଙ୍କ ଯେଉଁ ତାଙ୍କ ପତ୍ନୀକି ବିଧାୟକ କରାଗଲା, ସିଏ ଘରେ ଶୋଇଲେ, ତାଙ୍କ ପୁଅ ଏଠି ନେତୃତ୍ୱ ନେଲେ। ପୁଅ କାହାକୁ ଚିହ୍ନିଛନ୍ତି କି ପ୍ରଶ୍ନ ଉତ୍ତର ଦେବେ? ପୁଅକୁ ତ କେହି ଦେଖିନଥିବେ, ମୁଁ ତ ଦେଖିନି। ମୁଁ ବିଧାୟକଙ୍କୁ ଥରେ ଘରକୁ ଭେଟିବାକୁ ଯାଇଥିଲି, ଜାଣିଛି। ଆମେ ଚାହୁଁଛୁ ବର୍ତ୍ତମାନ ଯୁବ ନେତୃତ୍ୱକୁ ଦିଆଯାଉ। ବିଜୟବାବୁଙ୍କ ପୁଅ ଅରବିନ୍ଦ ମହାପାତ୍ର ଏଠି ନେତୃତ୍ୱ ନେବାକୁ ଚାହୁଁଛନ୍ତି, ତାଙ୍କୁ ଏଠି MLA କରାଯାଉ। ଆମେ ସମସ୍ତଙ୍କୁ ସମର୍ଥନ ଜଣାଇବୁ।
ପାଟକୁରାରେ କ'ଣ ଯୁବ ନେତୃତ୍ୱ ଦାୟିତ୍ୱ ନେଲେ ସବୁ କାମ ହେଇଯିବ?
ଆଜ୍ଞା ମ୍ୟାଡ଼ାମ, ନିଶ୍ଚିତ ନିଶ୍ଚିତ ହେବ, ନିଶ୍ଚିତ। ନୂଆ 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 ମୁହଁ, ଯୁବ ନେତୃତ୍ୱ ଏଥର ଦରକାର।
ଏଇ ଯୋଉ ନୂଆ ମୁହଁ, ଯୁବ ନେତୃତ୍ୱ, ଆମେ ଜାଣିଛୁ ଟିକେଟ କସରତ ଆରମ୍ଭ ହେଇସାରିଛି ନବୀନ ନିବାସରେ। ଏଥରକ ପ୍ରବଳ ଭିଡ଼ ଜମୁଛି ଓ ସବୁ ଛକା ପଞ୍ଝା ସ୍ଥିତିରେ ଅଛନ୍ତି, କିଏ ପାଇବ ଟିକେଟ, କାହାର କଟିଯିବ।
2024 ପାଇଁ ନିଶ୍ଚିତ ଭାବରେ ଆମ ଗାଁ ପୁଅ, ଆମ ଏରିଆର ଯିଏ ସୁଖ ଦୁଃଖରେ ଭାଗି ହେଇଛି, ଆମ ସୁଖ ଦୁଃଖରେ ଯିଏ ଆମ ପାଖରେ ଠିଆ ହେଇଛି, ଯିଏ ଆମର ଭଲ ମନ୍ଦ ବୁଝିପାରିବ, ସେମିତିଆ ପିଲାଙ୍କୁ ଦିଆଯାଉ। ସେ ଯାହା ପୁଅ ହେଲା, ବିଜୟ ମହାପାତ୍ର ପୁଅ ହଉ ବା ଯାହା ପୁଅ ହଉ, କିନ୍ତୁ ଆମର ଦରକାରଟା ଯୁବ ନେତୃତ୍ୱ, ଯିଏ ଆମେ କିଛି କରିବ, ଆମ ସୁଖ ଦୁଃଖରେ ଯିଏ ଭାଗି ହେଇପାରିବ, ଟିକେଟ୍ ଦେଉ, ଆମେ ତାକୁ ସହଯୋଗ ନିଶ୍ଚୟ କରିବୁ।
ଏଠି କେମିତି ଲଢ଼େଇ ହେବ? ବିଜେଡି, ବିଜେପି, କଂଗ୍ରେସ କେମିତି ଲଢ଼େଇ ହେବ?
ଲଢ଼େଇ ଏଠି ଠିକ୍ ହେବ, କିନ୍ତୁ ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ନିଜେ ଏମିତି କ୍ୟାଣ୍ଡିଡେଟ୍ ଯେଉଁ ଯେ ଏଠି ନିଶ୍ଚୟ ସେ ଜିତିବ, ଆଉ ଯିଏ ଆମ ସୁଖ ଦୁଃଖରେ ଭାଗି ହେବ, ଯିଏ ଆମ ଗାଁ ପୁଅ ହେଇଥିବ, ଯିଏ ଏଠି ଆମକୁ ଚିହ୍ନିବ, ଜାଣିବ, ଆମ ସୁଖ ଦୁଃଖରେ ଭାଗି ହେବ, ଆମେ ସେଇ ଲୋକକୁ ଭୋଟ ଦେବୁ।
ଆଚ୍ଛା, କୁହାଯାଏ ଏଇଠି ମନ୍ତ୍ରୀ ବହୁଳ ଜିଲ୍ଲା, ଯିଏ ବି ଜିତିଲେ ଗୋଟେଟା ମନ୍ତ୍ରୀ କେନ୍ଦ୍ରାପଡ଼ାର ନିହାତି ଥାଆନ୍ତି।
ମନ୍ତ୍ରୀମାନେ କାମ କରୁଛନ୍ତି?
ମନ୍ତ୍ରୀ ଏ ଜିଲ୍ଲାରେ ହେଇଛନ୍ତି। ମୁଁ ତାଙ୍କର ଉଦାହରଣ ଦେବି। ବିଜେଡ଼ି ଦଳର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଥିଲେ। ସାଧାରଣ କଥା, ଆମ ଡେରାବିଶ ଅଞ୍ଚଳର ଗୋଟିଏ PHC, ସେ PHCର ଅବସ୍ଥା ଯାହା, ଡାକ୍ତର ନାହାନ୍ତି ଏବଂ ସାଧାରଣ ରୋଗୀ ଜଣେ ଗଲେ ସେ ଡାକ୍ତର ସେଠି କେହି ନାହାନ୍ତି, ରେଫର କରୁଛନ୍ତି କେନ୍ଦ୍ରାପଡ଼ା ଏବଂ କଟକକୁ। ମୋର କହିବା କଥା, ପାଟକୁରାର ଯେଉଁ ବିକାଶ କଥା କୁହାଯାଉଛି, ମୁଁ ଜାଣୁଛି ଯେ ପାଟକୁରାର ବିକାଶ କିଛି ହେଇନି। ଯଦି ପାଟକୁରାର ବିକାଶ ହେଇଥାନ୍ତା, ତାହେଲେ କୃଷକ, ସାଧାରଣତଃ ପାଟକୁରାର ଜନସାଧାରଣ କୃଷି ଉପରେ ନିର୍ଭରଶୀଳ। ଚାଷ ଜମି ଏଠି ନିର୍ଭର କରିକି ଲୋକ ଚଳନ୍ତି। ସାଧାରଣ ଲୋକ ଚାଷର ଉତ୍ପାଦିତ ଜିନିଷକୁ ପୋକମାଛି ଦରରେ ବିକ୍ରି କରୁଛନ୍ତି। ଶୀତଳ ଭଣ୍ଡାର ଗୋଟା ନାହିଁ, ବେକାରୀ ସମସ୍ୟା ନାହିଁ। ଏ ଜିଲ୍ଲାରେ, ଏ ଅଞ୍ଚଳରେ ବେକାରୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏ ଅଞ୍ଚଳରେ ବହୁତ ଲୋକ ଦାଦନ ଖଟୁଛନ୍ତି ବାହାର ରାଜ୍ୟରେ ଯାଇ। ସ୍ୱାସ୍ଥ୍ୟ ଏବଂ ଖାଲି ଗମନାଗମନ ହେଲେ, ରାଜ୍ୟରେ ଖାଲି ରାସ୍ତାଘାଟର ଉନ୍ନତି ହେଲେ ଜନସାଧାରଣଙ୍କର ଉନ୍ନତି ହେବ କହିହେବ ନାହିଁ।
ଆଜ୍ଞା, କିନ୍ତୁ କୁହାଯାଏ କେନ୍ଦ୍ରାପଡ଼ା ଭୋଟର ବହୁତ ଚାଲାକ, ବହୁତ ଭାବିଚିନ୍ତି ଭୋଟ।
ନିଶ୍ଚିନ୍ତ ଭାବରେ କେନ୍ଦ୍ରାପଡ଼ାର ଲୋକ ଜନସଚେତନ ଏବଂ ଠିକ୍ ଭାବରେ ବିଚାର କରିବେ। ଏ ଯେଉଁ ନିର୍ବାଚନ ଆସୁଛି, ସାଧାରଣ ଲୋକ ପରିବର୍ତ୍ତନ ହେବା ଦେଇଛନ୍ତି ଏବଂ ବିଶେଷ କରି ପାଟକୁରାର ଗୋଟେ ପରିବର୍ତ୍ତନ ହେବ। ପାଟକୁରାର ବିକାଶ ପାଇଁ ବହୁତ ଯୋଗ୍ୟ ଲୋକ ଅଛନ୍ତି।
ତ ସମୟ ଆସିଲେ ଜଣାପଡ଼ିବ। ଆଜ୍ଞା, ଇଏ ଯେଉଁ ଆପଣ ଶୁଣୁଥିଲେ ଏତେ ସମୟ ଧରି ନାହିଁ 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 ଶୁଣାଯାଉଛି, ଘର ମିଳିନି, ଆମେ ବି ଦେଖୁଛୁ ଘର ମିଳିନି, ଏଠି ଚାଳ ଘର ରହିଛି, ରାସ୍ତା ଆମେ ବି ଆସିଲୁ ଭଲ ନାହିଁ। ଏମିତି ଦୁରାବସ୍ଥାରେ ରହିବେ ଲୋକ ନା କିଛି ହେଇପାରିବ ଏଠି କାମ?
ନାହିଁ, ଲୋକମାନଙ୍କର ଯଦି ଚରିତ୍ର ପରିବର୍ତ୍ତନ ହୁଏ, ଲୋକମାନେ ଯେଉଁ ଏଠି ଆଲୋଚନା କରିଛନ୍ତି ମଦ ପଇସା ତାକୁ ଦୂରେଇ ଦେଇ ଉପଯୁକ୍ତ ପ୍ରାର୍ଥୀ ବାଛିକି ଆମେ ଯଦି ଭୋଟ ଦେବା, ନିଶ୍ଚିତ ଏ ଅଞ୍ଚଳର ଉନ୍ନତି ହେବ।